ଆଉଟକମ୍ରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ OTET ପାଇଁ ନୋଟିଫିକେସନ୍ ଜାରି କରିଦିଆଯାଇଛି, ଯେଉଁଟା ପୂର୍ବରୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି। ତ ତା'ର ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ ଆଜି ସବିଶେଷ ନୋଟିଫିକେସନ୍ ଅଫିସିଆଲ୍ ସାଇଟ୍ରେ ଆସିଯାଇଛି। ଆପଣମାନେ ଚାହିଁଲେ ସେଟାକୁ ଡାଉନଲୋଡ଼୍ କରିକି ଯାଇକି ପଢ଼ିପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ତଳପଟେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ସେଠି ମଧ୍ୟ ଏହାର PDF ସବୁ ଗୁଡ଼ାକ ମୁଁ ଦେଇଦେଇଛି। କୌଣସି ପରିବର୍ତ୍ତନ ହେଇନାହିଁ। ଯାହା ଏଲିଜିବିଲିଟି କ୍ରାଇଟେରିଆ ପୂର୍ବରୁ ଥିଲା, ସେଇଟା ଅଛି। ଯେଉଁ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ବିଶେଷ କିଛି ବି ପରିବର୍ତ୍ତନ ହେଇନାହିଁ। କେବଳ ପରିବର୍ତ୍ତନ ଗୋଟେ କଥା ରହିଛି ଯେ ଆପଣମାନେ ଫାଇନାଲ୍ ଇୟର୍ ପିଲାମାନେ ହିଁ କେବଳ ଆପିୟର କରିପାରିବେ, ସେ କଥାଟି ଦିଆଯାଇଛି। ନୋଟିଫିକେସନରେ ସେଇଟା ମେନସନ୍ ନାହିଁ, କିନ୍ତୁ ଯେଉଁ ଫର୍ମାଟ୍ଟା ଦିଆଯାଇଛି, ସେ ଫର୍ମାଟ୍ରେ ଆପଣମାନେ ଦେଖିପାରିବେ ଯେ ସେଠି କେବଳ ଲେଖା ହେଇଛି ଫାଇନାଲ୍ ଇୟର୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଉ ବେଶୀ କିଛି ପରିବର୍ତ୍ତନ ଏଠି ହେଇନାହିଁ। ଆପଣମାନେ ଦେଖିପାରୁଥିବେ ଏଠି।
ଆପଣମାନେ ଏଠି କ୍ଲିଅରଲି ଦେଖିପାରୁଥିବେ, he or she is continuing the course in final year as on the date of notification for OTET 2022.
ନୋଟିଫିକେସନରେ mention ନାହିଁ। ତାପରେ ଆମେ ଆଲୋଚନା କରିବା ଯେ ସିଲାବସ୍ ସମ୍ପର୍କରେ। ସିଲାବସ୍ରେ ମଧ୍ୟ କୌଣସି ପରିବର୍ତ୍ତନ ନାହିଁ। ଯେଉଁ ପାସିଂ ମାର୍କ କଥା କୁହାଯାଉଥିଲା, ପାସିଂ ମାର୍କ କ୍ଷେତ୍ରରେ ମେ ବି ପରିବର୍ତ୍ତନ ହେବାକୁ ଥାଇପାରେ, କିନ୍ତୁ କୌଣସି ପରିବର୍ତ୍ତନ ହେଇନାହିଁ। ପାସିଂ ମାର୍କରେ ସେତିକି ରହିଛି ଆପଣମାନଙ୍କର 75 ଏବଂ 90। ଜେନେରାଲ ପିଲାମାନଙ୍କ ପାଇଁ, ଜେନେରାଲ SEBC ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ 90% ମାର୍କ ରହିଛି ଏବଂ ଅନ୍ୟମାନଙ୍କ ପାଇଁ, ଯେଉଁ SC ST କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ 75 ମାର୍କ ରହିଛି। ଏବଂ ସିଲାବସ୍ରେ ମଧ୍ୟ ବିଶେଷ କୌଣସି ପରିବର୍ତ୍ତନ ହୋଇନାହିଁ। ଯାହା ପୁରୁଣା ସିଲାବସ୍ରେ ଥିଲା, ସେଇଟା ହିଁ ଅଛି। ଯଦି ଆପଣମାନେ ଏଠି ଦେଖିପାରୁଥିବେ, CDPରୁ ଆପଣମାନଙ୍କର 30 ମାର୍କସ୍, ଓଡ଼ିଆରୁ ଆପଣମାନଙ୍କର 30 ନମ୍ବର ଏବଂ ଇଂଲିଶରୁ 30 ନମ୍ବର, ମ୍ୟାଥମେଟିକ୍ସରୁ 30 ନମ୍ବର ଏବଂ ଯେଉଁ EVS ରହୁଛି ଆପଣମାନଙ୍କର, ସେଥିରେ ରହୁଛି ଆପଣଙ୍କର 30 ନମ୍ବର। ଆଉ ବାକି ଯେଉଁ ପେପର୍ 2 ରହୁଛି, ପେପର୍ 2ରେ ମଧ୍ୟ ସେଇ ସେମ୍ ହିଁ ରହିଛି। କମ୍ପଲସରି CDPରୁ 30 ନମ୍ବର, ଲାଙ୍ଗୁଏଜ୍ ଓଡ଼ିଆ ଯେଉଁ ରହୁଛି ସେଥିରୁ 30 ନମ୍ବର, ଇଂଲିଶରୁ 30 ନମ୍ବର ଏବଂ ଅପସନାଲ୍ ପେପର୍ଟି ଯେଉଁଟା ରହୁଛି 60 ମାର୍କର। ସାଇନ୍ସ ପିଲାମାନଙ୍କ ପାଇଁ ମ୍ୟାଥ୍ ସାଇନ୍ସ ରହୁଥିଲା 60 ମାର୍କସ୍, ଆଉ ଯଦି ଆର୍ଟ୍ସ ପିଲାମାନଙ୍କ ପାଇଁ ରହୁଥିଲା ସୋସିଆଲ୍ ଷ୍ଟଡ଼ିଜ୍ରୁ ଆପଣମାନେ 60 ମାର୍କ ପାଇପାରିବେ। ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ପୂର୍ବରୁ ଥିଲା, ନେଗେଟିଭ୍ ମାର୍କିଂ ତ ହୁଏ ନାହିଁ। ପୂର୍ବରୁ ମଧ୍ୟ ସେଇଟା ଥିଲା, ଏବେ ମଧ୍ୟ ରହିଛି। ତେଣୁ ବିଶେଷ କିଛି ପରିବର୍ତ୍ତନ ନାହିଁ। ଆପଣମାନେ ଏଇଟା ଆରାମସେ ପଢ଼ିପାରିବେ। ଯଦି ଆପଣମାନଙ୍କ ପାଖରେ ସିଟିର ବହି ଅଛି, ସେଇ ବହିକୁ ଫଲୋ କରିକି ଆରାମସେ ପଢ଼ିପାରିବେ। ବାହାର ବହି ଫଲୋ କରିବାର କିଛି ବି ଆବଶ୍ୟକତା ନାହିଁ। ଆପଣମାନେ ସିଧାସଳଖ ସେଇଠୁ ସବୁ କିଛି ସିଲାବସ୍ରେ ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେଇଟା ସିଟି ବହିରେ ସବୁ ଗୁଡ଼ାକ ଅଛି। ଆପଣ ସିଟି ବହିକୁ ଫଲୋ କରିପାରିବେ। ଯଦି ଆପଣ ସେ ବିଷୟରେ ଡିଟେଲଲି ଜାଣିବା ପାଇଁ ଚାହୁଁଛନ୍ତି, ସିଟି ବହିକୁ ଆପଣମାନେ ପଢ଼ନ୍ତୁ। ଅନ୍ୟ କିଛି ବହି ପଢ଼ିବାର ଆବଶ୍ୟକତା ନାହିଁ। ଯଦି ଆପଣ MCQ କରିବା ପାଇଁ ବା କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଚାହୁଁଛନ୍ତି, ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରାକ୍ଟିସ୍ ସେଟ୍ ପାଇଁ ବହି ଆପଣମାନେ କୌଣସି ବହି ଫଲୋ କରିପାରିବେ। କିନ୍ତୁ ଯଦି ବେଶୀ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ଅନ୍ୟ କିଛି ବହି ପଢ଼ିବାର ଆବଶ୍ୟକତା ନାହିଁ। ଆପଣ ସିଟି ବହି ଗୁଡ଼ିକ ପଢ଼ନ୍ତୁ, ସେଇଠୁ ହିଁ କ୍ୱେଶ୍ଚନ୍ ସବୁ ଆସିବ ଏବଂ ଆପଣମାନେ ବହୁତ ସହଜରେ ସେଇଠି ପାସ୍ କରିପାରିବେ। ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଥିବାରୁ। ଭାବୁଛି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ ଆପଣମାନଙ୍କୁ। ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେଟାକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ।